ପାଣ୍ଡବମାନଙ୍କୁ ନିଜ ଆସନରେ ବସାଇ ଦିଅ। ଏଇ ଶତ ଶତ ନେତ୍ର ସମ୍ମୁଖରେ ମୁଁ ପରୀକ୍ଷା କରିବାକୁ ଚାହେଁ ଦ୍ରୌପଦୀର ନାମ ସଙ୍ଗେ ସଙ୍ଗେ ଧର୍ମରାଜ ନାମ। କାହିଁ କାହିଁ ଗଲା ସେ ଯାଜ୍ଞସେନୀ? କାହିଁ ଗଲା ସେ ଦୁଃଶାସନ?
ବସ ବସ ଯୁଧିଷ୍ଠିର, ବସ ଅର୍ଜୁନ, ବସ ନକୁଳ ସହଦେବ, ବସ ଭୀମ।
ଧର୍ମରାଜ।
ଦୁର୍ଯ୍ୟୋଧନ, ଏଇ ଶୁଣ ଦ୍ରୌପଦୀଙ୍କ କରୁଣ ଆହ୍ୱାନ। କେଶ ଧରି ଦୁଃଶାସନ ନେଇ ଆସେ ତାକୁ। ସେଥିପ୍ରତି ମୁଁ ଦୁଃଖିତ ନାହିଁ ଭାଇ, ଭୟ ଖାଲି ତୁମରି ଅମଙ୍ଗଳ ପାଇଁ।
ଓ ପ୍ରଭୁ, ତୁମେ ଦାସ, ତମ ଉପଦେଶ ମୋର ନାହିଁ ପ୍ରୟୋଜନ।
ବୃକୋଦର।
ମରିଛି, ମରିଛି ଏଇ ବୃକୋଦର। ଯଦି ଥାଏ ସତୀର ମହିମା, ତେବେ ନିଶ୍ୱାସ ଚଳାଏ ବହ୍ନି। କେଶବ ପାଶେ କର ଜାଗରିତ, ସତୀର ଲଞ୍ଚନା କରି ପରିତ୍ରାଣ ପାଇ ନାହିଁ କେହି। ଏହି ଦଣ୍ଡେ ପାପୀ ଜନ କର ଦଣ୍ଡିତ।
ବୃଥା ମାତ୍ର ପ୍ରବଞ୍ଚନ ଏହା। ଦେଖିବାକୁ ଚାହେଁ ମୁହିଁ ପଞ୍ଚଭୋଗ୍ୟ ସତୀର ମହିମା।
ଧନଞ୍ଜୟ।
ହେ ଯାଜ୍ଞସେନ, ନିଷ୍କ୍ରିୟ ଗାଣ୍ଡୀବ ମୋହର, କର ତୁମେ ଶ୍ରୀକୃଷ୍ଣ ସ୍ମରଣ। ଦୀନବନ୍ଧୁ ପତିତ ପାବନ ଉଦ୍ଧାର ଲାଗି ଆସିବେ ନିଶ୍ଚୟ।
ନକୁଳ ସହଦେବ।
ଭୟ ନାହିଁ ଭାଇ, କର ସର୍ବେ ଶ୍ରୀକୃଷ୍ଣ ସ୍ମରଣ। ପତି ଆଗେ ପତ୍ନୀକୁ ଯେ କରେ ଅସମ୍ମାନ, ଭଗବାନ ସେମାନଙ୍କୁ କରନ୍ତୁ ମାର୍ଜନା।
ଆସ ଆସ ଯାଜ୍ଞସେନୀ।
ରକ୍ଷା କର ବୃକୋଦର। ବୃକୋଦର। କାଇଁ ଗଲା, କାଇଁ ଗଲା ପଞ୍ଚସ୍ୱାମୀ ମୋର ବଞ୍ଚ। ରକ୍ଷା କର ସ୍ୱାମୀ।
ଆସ ଆସ ଯାଜ୍ଞସେନୀ, କେହି ତୁମକୁ ହସ୍ତ ରକ୍ଷା କରିପାରିବେନି, ଆସ।
ରକ୍ଷା କର, ରକ୍ଷା କର ପଞ୍ଚସ୍ୱାମୀ ମୋର ବଞ୍ଚ। ଛାଡ଼ିଦେ।
ରଖ ରଖ ନାରାୟଣ, ରଖ ଶରଣ ପ୍ରଭୁ, ରଖ ଚରଣ, ରଖ ରଖ ପରମ ବ୍ରହ୍ମ, ରଖ ହେ କେଶବ ହରି, ରଖ ହେ କେଶବ ହରି, ଦୀନବନ୍ଧୁ ଦୈତ୍ୟାରି, ରଖ ହେ କେଶବ ହରି, ରଖ ବୈକୁଣ୍ଠ ବିହାରୀ, ଲକ୍ଷ୍ମୀ ରମଣ ପ୍ରଭୁ ଦିଅ ଶରଣ। ରଖ ରଖ ନାରାୟଣ।
ନାରାୟଣ।
ରଖ ହେ ଶ୍ରୀ ଆଦିକନ୍ଦ ଅଚ୍ୟୁତ ପରମାନନ୍ଦ, ରଖ ହେ ଶ୍ରୀ ଆଦିକନ୍ଦ ଅଚ୍ୟୁତ ପରମାନନ୍ଦ, ହେଳ ମୋ ଦୁଃଖ ଦୁରିତ ଦିଅ ଶରଣ ପ୍ରଭୁ ଲକ୍ଷ୍ମୀ ରମଣ। ରଖ ରଖ ନାରାୟଣ।
ନାରାୟଣ।
ରଖିଲି, ରଖିଲି ସତୀ। ଡାକ ଶୁଣିଥବ, ଆସିଲି ଏଠାକୁ, ଭୟ ନାହିଁ ଆଉ।
ଦୁଃଶାସନ, ଏଇ ସଭା ମଧ୍ୟେ ଦ୍ରୌପଦୀର ବସ୍ତ୍ର କର ଉନ୍ମୋଚନ।
ଆସ।
ନା ସାହାଯ୍ୟ ଚାହଁ?
ନା, ସାମାନ୍ୟ ଗୋଟେ ନାରୀର ବସ୍ତ୍ର ଉଲଗ୍ନ କରିବା ପାଇଁ ଏ ଦୁଶାସନ ଭୀରୁ ନୁହଁ। ଆସ, ଆସ।
ରକ୍ଷା କର ନାରାୟଣ। ରକ୍ଷା କର, ରକ୍ଷା କର ନାରାୟଣ। କାଇ ଗଲା, କାଇ ଗଲା ପଞ୍ଚାଶ ବିବର ବଂଶ। ବଞ୍ଚାଅ, ରକ୍ଷା କର ସ୍ୱାମୀ। ବୃକୋଦର, ଧନଞ୍ଜୟ, ନକୁଳ, ସହଦେବ, ରକ୍ଷା କର ପାପୀ ଦୁଃଶାସନ ବଞ୍ଚାଅ।
କାହିଁ ତୁମ ଦର୍ପ, କାହିଁ ତୁମ ସଖା ଶ୍ରୀକୃଷ୍ଣ ମୁରାରୀ? ଜାଗ, ଜାଗ।
ହେ ରାଜନ, ଦିଅ ଥରେ ଅନୁମତି, ପାପୀଙ୍କ ପାପ ଦେହ ଧୂଳି ସଙ୍ଗେ ଦେବି ମୁଁ ମିଶାଇ।
ଦାସ ମୁହିଁ ସେ ଅଧିକାର ଭୃତ୍ୟର ନାହିଁ ସହଦେବ।
ଦାସର କଣ ଧର୍ମକର୍ମ ନାହିଁ? କେଉଁ ଶାସ୍ତ୍ର କହେ ଦାସର ପତ୍ନୀକୁ ନେଇ ପ୍ରଭୁ ତାର ବିଳାସର ଦାସୀ ସଜାଇପାରେ?
ପଣେ ମୁହିଁ ହରାଇଛି ପତ୍ନୀ ଅଧିକାର।
ପଣ
ପଣ ରକ୍ଷା ଧର୍ମ ଯଦି ପତ୍ନୀ ରକ୍ଷା ନ ହେବା ଉଚିତ।
ସର୍ବ ଅଟେ ଧର୍ମ ସମ ଭାଇ, ବୃଥା ଚିନ୍ତା ପରିହରି ମନୁ କର ସର୍ବେ ଶ୍ରୀକୃଷ୍ଣ ସ୍ମରଣ।
ହେ ଅଗ୍ରଜ, ପାଦ ତଳେ ପତ୍ନୀ ଯାହାର ବାଲିରେ ଲୁଣ୍ଠିତ, ଜାଣେ ନା, ଜାଣେ ନା କେଉଁ ପ୍ରାଣେ ସ୍ମରିବି ହରିନାମ। ଏତେ ଯଦି ସହ୍ୟ କରିବାର ଅଛି ତବ, ହତ୍ୟା କର, ହତ୍ୟା କର ଅନୁଗତି ତବ।
ମରଣେ ଦାସର ନାହିଁ ଅଧିକାର କିଛି, ନିଷ୍କ୍ରିୟ ଦର୍ଶକ ସମର ସର୍ବେ ଚାହିଁ।
ଉଠ, ଉଠ ନାରୀ। ସର୍ବହରା ଆଜି ତମ ପଞ୍ଚ ସ୍ୱାମୀ।
ସୁତ ପୁତ୍ର ବୋଲି ଅନାଦରେ ପାଦେ ଠେଲିଥିଲେ ଦିନେ, ଆଜି ସେଇ ସୁତ ପୁତ୍ର ସହ ଷଷ୍ଠ ସ୍ୱାମୀ ହବ ଦ୍ରୌପଦ ନନ୍ଦିନୀ।
ନିର୍ବିକାର।
ନିର୍ବିକାର ହିମାଚନ ସମଧର୍ମ ରାଜ, ବସି ଦେଖୁଅଛ ତୁମେ ପତ୍ନୀର ଲାଞ୍ଛନା। ବୃକୋଦର, ମୁଷ୍ଟିବଦ୍ଧ ବାହୁ ଯୁଗେ ରହିଅଛ ତୁମେ ବଦନ ଫେରାଇ। ଧନଞ୍ଜୟ, ମୁକ୍ତ ଶିଖରେ ପରୀକ୍ଷା କରୁଛ ତୁମେ ଅଶ୍ରୁ ବର୍ଷଣ। ହେ ନକୁଳ, ନିର୍ଭୀକ ଦର୍ଶକ ଭଳି ମନେ ଦେଉ କେଉଁ ଅଭିଶାପ। ସହଦେବ, ମୁକ୍ତ ଶିଖରେ ପରୀକ୍ଷା କରୁଛ ତୁମେ ଅଶ୍ରୁ ବର୍ଷଣ। ଜାଣିଲି ମୁଁ ଏ ମୋର ଦୁର୍ଭାଗ୍ୟ। ଭୁବନ ବିଖ୍ୟାତ ପଞ୍ଚସ୍ୱାମୀ ଯାର, ଦୁଃଶାସନ କରେ ତାର କେଶ ଆକର୍ଷଣ। ତଥାପି ତାର କରଯୁଗ୍ମ ରହିଛି ଅଖ୍ୟାତ। ମହାପାପୀ ଏହି ହୀନ ଦୁର୍ଯ୍ୟୋଧନ କହିଗଲା ଯୋଉ କଟୁ ଭାଷା, ତଥାପି ନକଲ ରସନା ଛେଦନା।
ଦ୍ରୌପଦୀ!
ଶୁଣ, ଶୁଣି ରଖ ଅନାଚାରୀ ଦୁର୍ଯ୍ୟୋଧନ, ମାତୃସମ ପରାଣ ଘରଣୀ ମୁହିଁ ମତେ ଅସମ୍ମାନ କରି ପରିତ୍ରାଣ ନ ପାଇବୁ କେବେ। ଦାସ ଶୃଙ୍ଖଳେ ନିଷ୍କ୍ରିୟ କରିଛୁ ପଞ୍ଚପତି ମୋର, ତଥାପି ମୁଁ ନୁହେଁ ଅସହାୟ। ରଖିବାକୁ ସତୀର ସମ୍ମାନ ଜାଗିଛନ୍ତି ସର୍ବଶକ୍ତିମାନ ଶ୍ରୀକୃଷ୍ଣ ମୁରାରୀ।
ଡାକ, ଡାକ ଯାଜ୍ଞସେନୀ,
ଡାକ, ଡାକ ଯାଜ୍ଞସେନୀ, କଂସ ସମ ଚୂର୍ଣ୍ଣ ହଉ ପାପି ଦୁଶାସନର।
ଡାକ।
କାହିଁ କାହିଁ ସେ ଲମ୍ପଟି ସଖା? ଶୋଭେ ନାକେ ସତୀର କ୍ରନ୍ଦନ। ଦୁଃଶାସନ,
ଭାଇ,
ଶତ ଶତ ଗୋଚରେ ଦ୍ରୌପଦୀର ବସ୍ତ୍ର କର ଉନ୍ମୋଚନ।
ଆସ, ଆସ ଯାଜ୍ଞସେନୀ,
ରକ୍ଷା କର ସ୍ୱାମୀ,
ଆସ।
ରକ୍ଷା କର, ରକ୍ଷା କର। କାଇଁ ଗଲା, କାଇଁ ଗଲା ପଞ୍ଚସ୍ୱାମୀ ପରମାଇକା?
ଧର୍ମରାଜ ନଦୀ ଖାଇଆ ବସିଛ ନୀରବ ହୋଇ, ତୁମ କର ଧରି ହେଲି କେତେ ସାରି, ଧିକ ତୁମେ ବଞ୍ଚି ରହି ଆହେ ଧର୍ମରାଜ। ଭାରତର ବୀର ଆହେ ବୃକୋଦର, ଭାରତର ବୀର ଆହେ ବୃକୋଦର, ନ ତଳିଣ ଗଦା ରହିଛ ନୀରବ, ନ ତଳିଣ ଗଦା ରହିଛ ନୀରବ, ଧିକ ଭୀମ ନାମ ବହି ଭାରତର ବୀର।
ମତେ ଦୋଷ ଦେଇ ଲାଭ ନାହିଁ କୃଷ୍ଣ। ମୁଁ ଚାହେଁ ଭାଇଙ୍କ ଆଗେ। ଭାଇ, ପଥର ପାଲିଟି ଗଲ ନା କଣ? ତୁଣ୍ଡରେ ନହେଲେ ମୁଣ୍ଡରେ ଟିକେ ସାରା ଦିଅ ଭାଇ। ଦୁଃଶାସନର ରକ୍ତ ଶୋଷଣ କର।
ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ପାଷାଣ ହୃଦୟ ରହିଛ କିପରି, ସରିଯାଏ ଚାନ୍ଦ ହୋଇ ମଧ୍ୟମ ପାଣ୍ଡବ।
ହେ ଅଗ୍ରଜ, ଥରେ ମାତ୍ର ଦିଅ ଅନୁମତି, ପାଦ ଧରି କରୁଛି ବିନତି।
ହେ କନ୍ତ ଧରି ଅଶ୍ୱିନୀ କୁମାର, ଆହେ କନ୍ତ ଧରି ଅଶ୍ୱିନୀ କୁମାର, ଦେଖି ପ୍ରିୟା କଷ୍ଟ ନ ହୁଆ ଅଧୀର, ଦୟା କିମ୍ପା ଆସେ ନାହିଁ ଆଗେ କନ୍ତ ଧରି।
ସ୍ୱାମୀ,
ମନ୍ତ୍ରୀ ବଣି ଶୁଣି ମୋ କାହାଣୀ, ଆଗୋ ମନ୍ତ୍ରୀ ମଣି ଶୁଣି ମୋ କାହାଣୀ। ଇନ୍ତ ନାହିଁ ଖେମ୍ପା ଅସ୍ତ୍ର ଶସ୍ତ୍ର ଘେନି, ଧିକ ତୁମେ ପାଞ୍ଚ ଭାଇ, ଆଗୋ ମନ୍ତ୍ରୀ ମଣି।
ସ୍ୱାମୀ।
ନା,
ଆଉ ସହ୍ୟ କରିପାରିବି ନାହିଁ। ଏହି ଗଦା ଗଦେ ଦୁଃଶାସନର ରକ୍ତ ଶୋଷଣ କରିଦେବେ।
ଛାଡ଼ିଦେ ନକୁଳ।
ନା ଭୀମସେନ।
ଶାନ୍ତ ଚିତ୍ତେ ସ୍ମରଣୁ ଶ୍ରୀକୃଷ୍ଣ ମୁରାରୀ।
ଶ୍ରୀକୃଷ୍ଣ ମୁରାରୀ, ଆସ ଆସ ଯାଜ୍ଞସେନୀ।
ଆସ ଯାଜ୍ଞସେନୀ, ସେତିକିରେ ତୁମକୁ କିଏ ରକ୍ଷା କରିବ?
ରକ୍ଷା କର ନାରାୟଣ।
ଦିନ ଦୁଃଖ ହାରି ହରି ମୋତେ ଏ ସଙ୍କଟୁ କର ପାରି। ଏ ଦ୍ରଷ୍ଟା ଦନୁଜା କରି ମାନ, ମୋର ଇଜ୍ଜତ ଦେଲାଣି ସାରି ହେ ମୁରାରୀ। ମୋର ଇଜ୍ଜତ ଦେଲାଣି ସାରି।
ରକ୍ଷା କର ନାରାୟଣ। ନାରାୟଣ।
ମୋର ଗୁରୁଜନ ଭୀଷ୍ମ ଦ୍ରୋଣ, ମୋର ଗୁରୁଜନ ଭୀଷ୍ମ ଦ୍ରୋଣ, ଦେଖି କରୁ ଅଛ ମାନ, ପାପି ଦୁଶାସନ କରିହିନି ମାନା, ବଳତ୍କାରେ କରେ ଆକର୍ଷଣ ହେ ମୁରାରୀ।
ଯଦି ଆଖି ଜଳେ ଧୋଇ ଦିଅ ସତୀର ଚରଣ। ହେ ରାଜନ, ମହାମାନି ରାଜା, ତୁମେ ନିଜ ବଂଶର ମାନ ନିଜ ହାତରେ ସର୍ବନାଶ କର ନା।
ଗୋକର୍ଣ୍ଣ,
ଦୂର ହୋଇଯାଅ।
ନା, ଧର୍ମ ଅଛି, ଭଗବାନ ଅଛନ୍ତି।
ଭଗବାନ, ଭଗବାନ ଶ୍ରୀକୃଷ୍ଣ ମୁରାରୀ।
ହଁ, ଭଗବାନ ଶ୍ରୀକୃଷ୍ଣ ମୁରାରୀ।
ଶ୍ରୀକୃଷ୍ଣ ମୁରାରୀ। ଯଦି ଶ୍ରୀକୃଷ୍ଣ ମୁରାରୀ ଭଗବାନ ଅଟନ୍ତି, ତେବେ କିମ୍ପା ଅଚେତନ କାଳ ନିଦ୍ରା ଘରେ? ଦୁଶାସନ, ଦ୍ରୌପଦୀର ବସ୍ତ୍ର କର ଉନ୍ମୋଚନ, ଆଣ ମୋର ଓର ଦେଶ ପରେ।
ନାରୀ,
ଆସ।
ଆସ ଆସ ନାରୀ,
କେଉଁଠାରେ,
କେଉଁଠାରେ, କେଉଁଠାରେ ତୁମେ ଦ୍ରୌପଦୀର ସଖା, ଲଜ୍ଜା ନିବାରଣ ଶ୍ରୀ ମଧୁସୂଦନ ଏଇ କୁରୁସଭା ସ୍ଥଳେ? ଶତ ଶତ ଗଜର ପାପାତ୍ମା କୌରବେ ଗଣ ନାରୀର ସମ୍ଭ୍ରମ ନେଇ କରୁଛନ୍ତି ଖେଳ। ଯେଉଁ ଚକ୍ରେ କଂସକେଶୀ ବକାସୁର କରିଛ ନିଧନ, ଆଜି ମୋ ଆର୍ତ ଡାକ କି ନ ଶୁଭ ଏଇ କର୍ଣ୍ଣେ? ହେ କେଶବ, ରକ୍ଷା କର ନାମର ମହାତ୍ମା, ରକ୍ଷା କର ସତୀର ସମ୍ଭ୍ରମ।
ଯାଜ୍ଞସେନୀ, ନିଚେଷ୍ଟା ନିଶ୍ଚୟ ରହି ନାରାୟଣ ଲଜ୍ଜାମାନ କର ସମର୍ପଣ।
ଦୀନବନ୍ଧୁ ପତିତ ପାବନ, ନିଅ ଲଜ୍ଜା ନିଅ ମାନ, ସର୍ବସ୍ୱ ଅଞ୍ଜାଳି ଦେଲି ତୁମରି ଚରଣେ।
ଆସ। ଚୁପ୍।
ତୁମେ ସଂଯତ ହୁଅ ଭାଇ, ନଚେତ୍ ଅକାଳେ ବଜ୍ରାଘାତ ଦଗ୍ଧ ହେବ ତୁମେ। ଏଇ ଶୁଣ, ଭଗବାନ ଶ୍ରୀକୃଷ୍ଣଙ୍କ ସୁଦର୍ଶନ ଚକ୍ର ଶବ୍ଦ ଘୋଟି ଆସେ ସଭାକ୍ଷେତ୍ର ମଧ୍ୟେ।
ଗୋକର୍ଣ୍ଣ,
ଆସ।
ଆସ।
ରକ୍ଷା କର ନାରାୟଣ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय ସମ୍ଭବାମି ଯୁଗେ ଯୁଗେ।
କୃଷ୍ଣ!
ଶୁଣ ଶୁଣ ଦୁର୍ଯ୍ୟୋଧନ, କୃଷ୍ଣ ନୁହେଁ ଅଚେତନ କାଳ ନିଦ୍ରା ଘରେ, କର୍ଣ୍ଣେ ତାର ପଡ଼ିଅଛି ସତୀଙ୍କ କ୍ରନ୍ଦନ। କପଟ ପଶା ଖେଳ ତବ ସ୍ୱଚକ୍ଷୁରେ ଦେଖିଅଛି ମୁହିଁ, ଉନ୍ମତ୍ତ ପତଙ୍ଗ ସମ ଛୁଟିଅଛ ସର୍ବେ, ପ୍ରଖର କାଳ ଅଗ୍ନି ମଧ୍ୟେ ଦେବା ପାଇଁ ଝାସ। ଶୁଣ ଶୁଣ ସର୍ବେ ମତି ଛିନ୍ନ ପାପାତ୍ମା କୌରବେ, କୃପା ସିନ୍ଧୁ କୃଷ୍ଣ ସବୁ ସହିପାରେ, ହେଲେ ନାରୀ ନିର୍ଯାତନା ନ ପାରିବ ସହି।
ହେ କେଶବ, ବୁଦ୍ଧିହୀନ ଦୁର୍ଯ୍ୟୋଧନ, କ୍ଷମା କର ତାକୁ।
କ୍ଷମା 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 ଦେବି ଧର୍ମରାଜ। ନିରନ୍ତର ପାପୀମାନେ କରୁଥିବେ ପାପ, ଧରଣୀର ଆର୍ତ୍ତନାଦ ସାଧୁଙ୍କ କ୍ରନ୍ଦନ, ବାରମ୍ବାର ଆହାର ନିଦ୍ରା ମୋର କରିବେ ହରଣ। ଶିରେ।
ମୋର ମୁହୁର୍ମୁହୁ ହବ ବଜ୍ରପାତ, ଆଉ ମୁଁ ସବୁ ସହି, ଆଉ ସବୁ ସହି କେବଳ କରୁଥିବି କ୍ଷମା।
ହେ ମା ଆଦିଶକ୍ତି, କପମୂର୍ତ୍ତି ଧାରଣ କରି କୁରୁବଂଶ ଧ୍ୱଂସ କର ମା।
ଜଳିଗଲା, ଜଳିଗଲା, ପୋଡ଼ିଗଲା, ନିଆଁ, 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 ନିଆଁ।
ଶାନ୍ତ ହୁଅ ଅପା।
ଶାନ୍ତ ହୁଅ ଅପା, ଏମାନେ ସବୁ ଦୁର୍ଦାନ୍ତ ମୂର୍ଖ। କପ ଦୃଷ୍ଟି ଫେରାଇ ନିଅ ହସ୍ତିନା ନଗରୁ।
ରାଣୀ, କାହା ପାଶେ ମଥା ନୀତ ହୋଇ କରୁଛ ପ୍ରାର୍ଥନା? ଦ୍ରୌପଦୀ ପାଶେ ତୁମର ମଥା ନୀତ ନୁହେଁ ଶୋଭନୀୟ। ତାର ନାରୀ ଦୁଶ୍ଚରିତ୍ରା କଳଙ୍କିନୀ ସେ।
ତୁମେ ମୂର୍ଖ, ତୁମେ ଅଜ୍ଞ ଅହଙ୍କାରୀ, ନାରୀ ଜାତିର କରିଅଛ ଅବମାନନା।
ରାଣୀ, ଆଉ କିଛି ପ୍ରଳାପ ନ କରି ଯାଅ ଅନ୍ତପୁରେ, ନଚେତ୍ ନାରୀ ବୋଲି ନ ମିଳିବ କ୍ଷମା।
ନାରାୟଣ, ହେ ନରରୂପୀ ନାରାୟଣ, ଶ୍ରୀକୃଷ୍ଣ ମୁରାରୀ, ଇଚ୍ଛା ତୁମ କର ପୂରଣ, କର ପୂରଣ।
ଶୁଣ କୁଳ ଦର୍ପେ ଦୁର୍ଯ୍ୟୋଧନ, ଶୁଣ ସର୍ପେ, ଶୁଣ ଶ୍ରୀ ମଧୁସୂଦନ, ଶୁଣ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ, ଯେଉଁ ପାପୀ ମତି ଦୁଃଶାସନ କରିଛି ଦ୍ରୌପଦୀର କେଶ ଆକର୍ଷଣ, ସଭା ମଧ୍ୟ କରିଛି ବସ୍ତ୍ର ଉନ୍ମୋଚନ, ଦିନେ ସେଇ ପୂଜା କରିବି ଉତ୍ପାଟନ।
ସାବଧାନ ଭୀମ,
ଆହୁରି ଶୁଣ ଦୁର୍ଯ୍ୟୋଧନ, ପାଣ୍ଡବକୁ କରୁଛ ଅସୀମ ଆଘାତ, ଏକା ମୁଇଁ, ଏକା ମୁଇଁ ତୁମ ସମସ୍ତଙ୍କୁ କରିବି ନିର୍ମୂଳ।
ସାବଧାନ ଭୀମ,
ଶୁଣ କୁଳ ଦର୍ପୀ ଦୁର୍ଯ୍ୟୋଧନ, ଧର୍ମନୀତି କରିଅଛ ତ୍ୟାଗ, ଦ୍ରୌପଦୀକି ଦେଖାଇଛ ଉରୁଦେଶ ମଧ୍ୟେ, ତୁମକୁ ବଧିବାକୁ ଧର୍ମନୀତି ମାନିବି ନାହିଁ ମୁଇଁ। ଆସୁଛି, ଆସୁଛି କାଳାନ୍ତକରଣ, ସେଇ ରଣେ ତମ ପାପ ଉରୁ କରି ନେବେ ପ୍ରବେଶ।
ହେ କେଶବ, ହେ ଅଗ୍ରଜ, ସହିଅଛି ବହୁ ଅତ୍ୟାଚାର, ଅଟୁତ ବନ୍ଧ ମୋର ଯାଇଅଛି ଭାଙ୍ଗି। ଆଜି ଯେଉଁ ରାଧା ପୁତ୍ର କର୍ଣ୍ଣବଳେ ହୋଇ ବଳିଆନ, ଦର୍ପୀ ଦୁର୍ଯ୍ୟୋଧନ ପାଣ୍ଡବ ଶିରେ କରିଛି ବଜ୍ରାଘାତ, ସେଇ ସୁତ ପୁତ୍ର କର୍ଣ୍ଣେ ଯମାଳୟ କରିବି ପ୍ରେରଣ।
ଏଇ ପାପ ଅନୁଷ୍ଠାନ କୌରବ ସହାୟ, ଯେଉଁମାନେ କାଳ ପୂର୍ଣ୍ଣ କଲେ ସେଇମାନଙ୍କୁ ସକଳେ ଚୂର୍ଣ୍ଣ କରି ପଠେଇଲି ଶ୍ମଶାନ।
କାହିଁ କାହିଁ ସେ କପଟି ଶକୁନି, ଡାକ ଥରେ ତାକୁ। ତାହାରି ଚକ୍ରାନ୍ତେ ଆଜି ଲାଞ୍ଛିତ ପାଣ୍ଡବେ। ଶପଥ ମୋହର ଶୁଣ ହେ ମଧୁସୂଦନ।
ତୁମର ମଧ୍ୟ ଶପଥ ସହଦେବ।
ହଁ, ମୁଁ ମଧ୍ୟ ସେଇ ପ୍ରତିଗିରେ ଦେବି ପ୍ରତିଦାନ। ନେଇ ଆସ ଶକୁନିକୁ ସମ୍ମୁଖେ ମୋହର, ନେବି ପ୍ରତିଶୋଧ। ମିଥ୍ୟା ଯଦି ହୁଏ ଶପଥ ମୋହର, ଅନନ୍ତ ସ୍ଥାନରେ ରହିବ ମୋହର।
ହେ ଲମ୍ପଟ ଯାଦବ ନନ୍ଦନ, କିଏ ତତେ ଏଠାକୁ ଡାକିছে?
ହଁ, ଡାକିଅଛି ଦୁର୍ଯ୍ୟୋଧନ, ଆଉ ଡାକିଛି ଶକୁନି, ଆଉ ଡାକିଛି ମୋର ପ୍ରିୟ ସଖୀ ଦ୍ରୁପଦ ନନ୍ଦିନୀ। ଆଉ ଜାଣ, ସବୁଠାରୁ ଉଚ୍ଚସ୍ୱରେ ଡାକିଅଛ ତୁମେ।
ମୁଁ?
ହଁ, ତୁମେ ଡାକିଅଛ। ଦିନେ ଡାକିଥିଲା ହିରଣ୍ୟ କଶ୍ୟପ, ଦିନେ ଡାକିଥିଲା ହିରଣ୍ୟାକ୍ଷ, ଆଉ ଦିନେ ଡାକିଥିଲା କଂସ। ଶୁଣ, ଯୁଗେ ଯୁଗେ ନର ପଶୁଗଣ ପାଦ ରଖନ୍ତି ଯେବେ ଧର୍ମର ମସ୍ତକେ, ଆସିବାକୁ ପଡ଼େ ମୋତେ ଧରଣୀ ପୃଷ୍ଠକୁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଶୁଣ ମତି ଶୀର୍ଣ୍ଣ ପାପାତ୍ମା କୌରବେ, ଜାନକୀର କେଶ ଧରି ଦିନେ ଦଶାନନ ଲଭିଥିଲା ସବଂଶେ ମରଣ, ଆଉ ଠିକ ତୋର ମଧ୍ୟ ଯୋଗ୍ୟ ସ୍ଥାନ ସେଇ ଦଶାନନ ସମ।
ଶ୍ରୀକୃଷ୍ଣ!
ଆସ ଆସ ତୃଷ୍ଣା।
କେଉଁଆଡ଼େ ଚାଲି ଯାଅ ରେ? ପୁନର୍ବାର କେଶକୁ ଟାଣିବି ଓଟାରେ।
ଶୁଣ ପାପୀ ଦୁଃଶାସନ, ପାପ ସ୍ପର୍ଶେ ତୋର ଖୋଲିଅଛୁ ବେଣୀ ଦ୍ରୌପଦୀର। ଯେପର୍ଯ୍ୟନ୍ତ ତୋ ଭୁଜରୁ ନ ପାଇଛି ରକ୍ତ, ସେତେ ଦିନ ପର୍ଯ୍ୟନ୍ତ ମୋର ଏ ବେଣୀ ରହିଲା ମୁକୁଳିତ।
ଚୁପ୍!
ସାବଧାନ ଦୁଃଶାସନ, ଶବ୍ଦ ହୁଅ।
ମା,
ମା ବୋଲି ଡାକିବାର ନାହିଁ ତୁମମାନଙ୍କର ଅଧିକାର,
ମା, ମା,
ନାହିଁ ତୁମମାନଙ୍କର କ୍ଷମା। ଯାଅ, ଦୂର ହେଇଯାଅ ମୋ ଆଖି ଆଗରୁ। ଏ ମା ତୁମକୁ ଅଭିଶାପ ଦଉଛି, ଏ ମହାପାପର ପ୍ରାୟଶ୍ଚିତ ତମକୁ ଏ ଜନ୍ମରେ ଭୋଗିବାକୁ ପଡିବ।
ଆଚ୍ଛା, ସେଇଆ ହିଁ ହଉ ମା।
ଧର୍ମରାଜ, ତମେ ଏଇ ସମସ୍ତଙ୍କୁ ନେଇ ଇନ୍ଦ୍ର ମର୍ଥକୁ ଫେରିଯାଅ।
କିନ୍ତୁ ମା, ମୁଁ ଯେ ରାଜ୍ୟହରା, ସର୍ବହରା।
ଆରେ କିଏ କହେ ତମେ ରାଜ୍ୟ ହରା?
ମୁଁ କହୁଛି ମା, ସେମାନେ ରାଜ୍ୟ ହରା।
ତୁ ଉନ୍ମାଦ, ପାଣ୍ଡବ ମାନଙ୍କର ଷୋଳତା ସୁଯୋଗକୁ ପ୍ରବଞ୍ଚନା କରିଛୁ। ତୁ ଦସ୍ୟୁ, ଚୋର, ତସ୍କର।
ତାର ପ୍ରମାଣ ଦେଇପାରିବ ମା?
ତାର ପ୍ରମାଣ ଦେବି ମୁଁ।
ସୁକର୍ଣ୍ଣ,
ନେଇ ଆସ ମାମୁଁ ଶକୁନିକୁ, ନେଇ ଆସ ପଶା କାଠି, ଦିଅ ମୋ ହାତରେ ଗୋଟାଏ ଚାବକ, ଦେଖିବ ମୁଁ ପ୍ରମାଣ କରିଦେଇ ପାରେ କି ନା।
ସୁକର୍ଣ୍ଣ, ସୁକର୍ଣ୍ଣ,
ଯୁଧିଷ୍ଠିର ପଣ ରଖିଥିଲା ରାଜ୍ୟ ସ୍ୱାଧୀନ ଆଉ ସ୍ତ୍ରୀ। ତୁମମାନଙ୍କର ପଣ ଥିଲା ତୁଚ୍ଛ ଗୋଟାଏ ରାଜ୍ୟ। ଏ ତୁମର ଖେଳ ନା ଚୋରି?
ମୁଁ ତମ କଥାକୁ ବୁଝୁଛି ମା। ଏଇବାରେ ପାଣ୍ଡବ ମାନଙ୍କୁ ମୁଁ ସବୁ ଦାଉରୁ ମୁକ୍ତି ଦେଲି। ଏଇବାରେ ପୁଣି ଥରେ ଯୁଧିଷ୍ଠିର ସାଙ୍ଗରେ ମୋର ହବ ପଶା ଖେଳ। ପୁଣି ପଣ ରହିବ ସେଇ 12 ବର୍ଷ ବନବାସ।
ନା, ମୁଁ ପରାଜୟ ସ୍ୱୀକାର କରୁଛି। ଆମେ ଏଇକ୍ଷଣି ଦ୍ରୌପଦୀକୁ ନେଇ ବନବାସ ଚାଲି ଯାଉଛୁ।
ଧର୍ମରାଜ।
ରାଜ।
ପ୍ରଣାମ।
ପ୍ରଣାମ ଦେବୀ। ତୁମେ ମତେ ବାଧା ଦିଅ ନା। ମୁଁ ରାଜ୍ୟ ଚାହେଁ ନା, ଚାହେଁ ଭାଇ। ରାଜ୍ୟଟା ମଝିରେ ଅଛି ବୋଲି ଭାଇ ହେଉଛି ଭାଇର ଶତ୍ରୁ। ଯଦି ରାଜ୍ୟ ଦେଇଦେଲେ ମୁଁ ଭାଇ ପାଇବି, ତାହେଲେ ଗୋଟାଏ କାହିଁକି, ମୁଁ ସହସ୍ର ଇନ୍ଦ୍ରପ୍ରସ୍ଥ ପରିତ୍ୟାଗ କରିପାରିବି।
ତେବେ ଯାଅ ବାବା, ଯେତେବେଳେ ଫେରି ଆସିବ ଭାଇ ନ ପାଇଲେ ମଧ୍ୟ ମା ପାଇବ।
ଭାଇ ଦୁର୍ଯ୍ୟୋଧନ, ବର୍ତ୍ତମାନ ମୁଁ ଆସୁଛି।
ଭାଇ, ବର୍ତ୍ତମାନ ଯେବେ ନ ବୁଝ, ମାଙ୍କୁ ମଧ୍ୟ ହରାଇ ବସିବ। ହଁ ହଁ, ମାଙ୍କୁ ମଧ୍ୟ ହରାଇ ବସିବ।
ହରାଇ ବସିବି? ଅନେକ ଦିନ ଆଗରୁ ମୁଁ ହରାଇ ବସିଛି। ହେଲେ ମୁଁ ବୁଝିପାରୁନି, ସ୍ତ୍ରୀକୁ ପଣ ରଖି ଯିଏ ପଶା ଖେଳେ ସେ କେବଳ ପାପୀ ନୁହଁ, ମହାପାପୀ।
ମହାପାପୀ।
ଆରେ ଯାଅ ନା, ମରିବ। ତମେ କରିବାର କର୍ମମାନ, ଆଗକୁ ହୋଇଯା ସାବଧାନ। ତମେ କରିବାର କର୍ମମାନ, ଆଗକୁ ହୋଇଯା ସାବଧାନ। ପର ନାରୀ ହରିବା ନୁହଇ ଭଲ, ତୋର ମନ୍ଦ ପାଞ୍ଚନ୍ତି ସେ ନାରାୟଣ ନାରାୟଣ। ପର ନାରୀ ହରିବା ନୁହଇ ଭଲ, ତୋର ମନ୍ଦ ପାଞ୍ଚନ୍ତି ସେ ଭଗବାନ। ଯୁଗେ ଯୁଗେ ସଂସାରରେ କରି ଅକର୍ମ, ଅକୀର୍ତ୍ତି ରଚିଛନ୍ତି ମହାମାନବ। ଶ୍ରୀଚ୍ୟୁତ ହୋଇବୁ ରାଜନ, ଆଗକୁ ହୋଇଯା ସାବଧାନ। ତମେ କରିବାର କର୍ମମାନ, ଆଗକୁ ହୋଇଯା ସାବଧାନ। ଜୀବନରେ ଅର୍ଜିଛ ଯେତେକ ପୁଣ୍ୟ, ପାପ ପଥେ ଚାଲିବ ହୋଇବ ଘୃଣ୍ୟ। ଜୀବନରେ ଅର୍ଜିଛ ଯେତେକ ପୁଣ୍ୟ, ପାପ ପଥେ ଚାଲିବ ହୋଇବ ଘୃଣ୍ୟ। ଜଗତରେ ବାଜିବ ନିନ୍ଦା ବାଜଣା, ପରିଶେଷ ଭୋଗିବୁରେ ଦୁଃଖ ଘର୍ଷଣ। ଶ୍ରୀଚ୍ୟୁତ ହୋଇବୁ ରାଜନ, ଆଗକୁ ହୋଇଯା ସାବଧାନ। ତମେ କରିବାର କର୍ମମାନ, ଆଗକୁ ହୋଇଯା ସାବଧାନ।
ନା ନା, କାହାରି ଉପଦେଶ ଶୁଣିବାକୁ ମୁଁ ଚାହେଁ ନା। ମୁଁ ଚାହେଁ ମର୍ତ୍ତ୍ୟର ମାନ ଚକ୍ରବର୍ତ୍ତୀ। ହଁ ହଁ, ମର୍ତ୍ତ୍ୟର ମାନ ଚକ୍ରବର୍ତ୍ତୀ।